କୁହୁକ ମୁଦି। ଜଣେ ଧନୀ ପିତା ତାଙ୍କ ପୁଅକୁ 300 ସୁନାର ମୁଦ୍ରା ଦେଲେ ଆଉ କହିଲେ, ଯାଅ, ସମଗ୍ର ଦେଶ ଭ୍ରମଣ କର ଆଉ ଗୋଟିଏ ଭଲ ବ୍ୟବସାୟ ଖୋଜ, ଯାହାକି ମୋର କାମରେ ଆସିବ। ତାଙ୍କ ପୁଅଙ୍କ ନାମ ଥିଲା ରବିନ। ସେ ବାପାଙ୍କ ଆଦେଶ ମାନି ସେଠାରୁ ଚାଲିଗଲା। ରାସ୍ତାରେ ଗଲାବେଳେ ସେ କିଛି ପଶୁ ଚରାଳି ଗୋଟିଏ କୁକୁରକୁ ବାଡ଼ଉଥିବାର ଦେଖିଲା। ରବିନ କହିଲା,
ଦୟାକରି ସେଇ କୁକୁରକୁ ମାର ନାହିଁ। ବଦଳରେ ମୁଁ ତୁମକୁ 100 ସୁନାର ମୁଦ୍ରା ଦେବି।
ରବିନର କଥା ଶୁଣି ଖୁସି ହେଲେ ଆଉ ସେ କୁକୁରକୁ ରବିନକୁ ଦେଇଦେଲେ। ରବିନ କୁକୁରକୁ ଧରି ଆଗକୁ ବଢ଼ି ଚାଲିଲା। ଠିକ୍ ଅଳ୍ପ କିଛି ଦୂର ପରେ ପୁଣି ଦେଖିଲା କିଛି ଲୋକ ମିଶି ଗୋଟିଏ ବିରାଡ଼ିଟିକୁ ବାଡ଼ଉଥିବାର। ରବିନ ସେମାନଙ୍କୁ କହିଲା,
ଦୟାକରି ତାକୁ ମାରନି। ବଦଳରେ ମୁଁ ତୁମମାନଙ୍କୁ 100 ସୁନାର ମୁଦ୍ରା ଦେବି।
ଲୋକମାନେ ସୁନା ମୁଦ୍ରା ନେଲେ ଆଉ ରବିନକୁ ବିରାଡ଼ିଟି ତାକୁ ଦେଇଦେଲେ। ରବିନ ସେମାନଙ୍କ ସହିତ ଆଗକୁ ବଢ଼ିଲା। ଗୋଟିଏ ଗାଁରେ ପହଞ୍ଚିଲା। ସେଠାରେ ସେ ଦେଖିଲା କିଛି ଲୋକ ଗୋଟିଏ ସାପକୁ ନେଇ କଳହ କରୁଛନ୍ତି।
ଦୟାକରି ସାପଟିକୁ ମାର ନାହିଁ। ବଦଳରେ ମୁଁ ତୁମମାନଙ୍କୁ 100 ସୁନା ମୁଦ୍ରା ଦେବି।
ଲୋକମାନେ ଖୁସି ହେଇ ରାଜି ହେଲେ ଆଉ ସାପକୁ ରବିନକୁ ଦେଇଦେଲେ। ରବିନ ମନେ ମନେ ଖୁସି ହେଉଥାଏ। ସେମାନଙ୍କ ସହିତ ସେ ଘରକୁ ଫେରିଲା।
ତୁ ବଡ଼ ମୂର୍ଖ ଆଉ ବଦମାସ।
ବାପା ବହୁତ ରାଗିଲେ ରବିନକୁ, କାରଣ ସେ ସବୁ ସୁନା ମୁଦ୍ରାର ଦୁର୍ବ୍ୟବହାର କରିଛି।
ଯାଅ, ଘୋଡ଼ଶାଲ ଭିତରେ ରହ ଆଉ ପଶ୍ଚାତାପ କର। ଆଉ ତୁମେ କେବେ ମୋ ଘର ଭିତରକୁ ଆସିବ ନାହିଁ।
ରବିନ ତାର ତିନି ସାଥୀ କୁକୁର, ବିରାଡ଼ି ଆଉ ସାପର ସହିତ ଘୋଡ଼ଶାଳରେ ରହିବାକୁ ଲାଗିଲା। ସେହି ଜନ୍ତୁମାନେ ରବିନର ସହିତ ଖୁସିରେ ରହିଲେ। ସେଠାରେ ସାପ ରବିନକୁ କହିଲା,
ମୁଁ ରାଜା ବେସଲିକ୍ସର ପୁତ୍ର ଅଟେ। ହେଲେ ଗୋଟିଏ ଦିନ ମୁଁ ପବନ ପାଇବା ପାଇଁ ଯେତେବେଳେ ବାହାରକୁ ବାହାରିଲି, ଠିକ୍ ସେହି ସମୟରେ କିଛି ଲୋକ ମୋତେ ଧରି ପକାଇଲେ ଆଉ ମୋତେ ବାଡ଼େଇବାକୁ ଚେଷ୍ଟା କଲେ। ଆଉ ସେତେବେଳେ ତୁମେ ଆସିଲ ଆଉ ମୋ ଜୀବନ ବଞ୍ଚେଇଲ। ନିଜ ପୁତ୍ରକୁ ଜୀବିତ ଦେଖି ମୋ ବାପା ବହୁତ ଖୁସି ହେବେ।
ସେମାନେ କେଉଁଠି ରହନ୍ତି? ମୁଁ ତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛି।
ଭଲ କଥା କହିଲ। କ'ଣ ତୁମେ ମାଉଣ୍ଟେନ ଓଲମ୍ପସ୍ ଦେଖିଛ? ସେହି ପାହାଡ଼ ତଳେ ଗୋଟେ ପବିତ୍ର ଝରଣା ଅଛି। ଯଦି ତୁମେ ମୋ ସହିତ ଆସି ସେହି ଝରଣାରେ ଡେଇଁବ, ତାହେଲେ ଆମେ ଦି ଜଣ ମୋ ବାପାର ରାଜ୍ୟରେ ପହଞ୍ଚିଯିବା ଆଉ ସେମାନେ ତୁମକୁ ସମ୍ମାନିତ ବି କରିବେ। ଆଉ ଯଦି ସେମାନେ ତୁମକୁ ପଚାରନ୍ତି କି ତୁମକୁ କ'ଣ ଦରକାର ବୋଲି, ତୁମେ କହିବ ତୁମ ଡାହାଣ ହାତର ମୁଦି ଏବଂ ଯାଦୁଇ ବର୍ତ୍ତନ ଆଉ ଚମଚ ଯାହା ତୁମ ପାଖରେ ଅଛି। ଆଉ ଯଦି ଏସବୁ ତୁମକୁ ମିଳିଗଲା, ତାହେଲେ ତୁମକୁ କେବେ କିଛି ଅସୁବିଧା ବି ହେବନି, କାରଣ ସେଗୁଡ଼ାକ ସବୁ ଯାଦୁଇ। ତୁମେ ତାଙ୍କ ସହିତ କଥା ବି ହେଇପାରିବ ଆଉ ତୁମେ ବହୁତ ଭଲ ସୁନ୍ଦର ଭବ୍ୟ ମହଲ ବି ପାଇପାରିବ। ଆଉ ସେଇ ଯାଦୁଇ ବର୍ତ୍ତନ ଚମଚ ସାହାଯ୍ୟରେ ତୁମେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ବି ପାଇପାରିବ।
ରବିନ ତାର ତିନି ସାଥୀ ସହିତ ଗଲା ଏବଂ ସାପର କହିବା ଅନୁସାରେ ସେ କୁକୁର ଆଉ ବିରାଡ଼ିକୁ ପ୍ରବେଶ ଦ୍ୱାରରେ ଜଗି ରହିବା ପାଇଁ କହିଲା ଆଉ ସାପ ସହିତ ସେ ଝରଣାକୁ ଡେଇଁଲା। ସେମାନେ ସୁରକ୍ଷିତ ଭାବରେ ରାଜାଙ୍କ ପାଖକୁ ପହଞ୍ଚିଲେ। ରାଜା ସେମାନଙ୍କ ସ୍ୱାଗତ କଲେ। ରାଜା ତାଙ୍କ ପୁତ୍ରକୁ ଆଲିଙ୍ଗନ କଲେ। ରାଜା ରବିନକୁ ଧନ୍ୟବାଦ ଜଣାଇଲେ।
ନାଗରାଜରେ ତୁମକୁ ସ୍ୱାଗତ ବାଳକ। ତୁମେ ମୋର ପୁତ୍ରର ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତୁମର କୃତଜ୍ଞତା। ଏବେ ତୁମେ ମୋତେ କୌଣସି ବି ଜିନିଷ ମାଗିପାର। ଦୟାକରି ତୁମେ ତୁମ ଇଚ୍ଛା ପ୍ରକଟ କର, ମୁଁ ଶୀଘ୍ର ପୂରା କରିବି।
ଧନ୍ୟବାଦ ରାଜା ବେସିଲିକ୍ସ। ହେଲେ ବଦଳରେ ମୋତେ କିଛି ଦରକାର ନାହିଁ। ଗୋଟେ ବୁଦ୍ଧିମାନ ମଣିଷର କର୍ତ୍ତବ୍ୟ ଯାହା, ମୁଁ ମୋର ସେଇ କର୍ତ୍ତବ୍ୟଟି ପୂରା କରିଛି।
ତୁମେ କେବଳ ଦୟାଳୁ ନୁହଁ, ତୁମେ ବହୁତ ଭଲ ପିଲା। ମୋର ତୁମକୁ ଅନୁରୋଧ, ତୁମେ କିଛି ଦିନ ଆମ ସହିତ ଏଠାରେ ରହିଯାଅ।
ରବିନ ସେଠାରେ କିଛି ଦିନ ରହିଗଲା। ତାଙ୍କ ପୁତ୍ରର ଜୀବନ ବଞ୍ଚେଇଥିବାରୁ ରାଜା ରବିନର ମହାନତାକୁ ଦେଖି ତାଙ୍କୁ ସେ ହାତରେ ଯାଦୁଇ ମୁଦି ଆଉ ବର୍ତ୍ତନ ଏବଂ ଚାମଚ ଦେଇଦେଲେ, କାରଣ ରାଜା ବହୁତ ଖୁସି ଥିଲେ। ରବିନ ସେଇଠାରୁ ଫେରି ଆସିଲା, ଯେଉଁଠି ତାର ଅନ୍ୟ ଦୁଇ ସାଥୀ ଜଗି ରହିଥିଲେ। ତିନି ଜଣ ଗୋଟିଏ ସୁନ୍ଦର ସ୍ଥାନକୁ ଗଲେ ଆଉ ସେଠାରେ ସେହି ଯାଦୁଇ ମୁଦି, ବର୍ତ୍ତନ ଏବଂ ଚାମଚର ବ୍ୟବହାର କଲେ। ରବିନ ମୁଦିକୁ ଆଦେଶ ଦେଲା ଶୀଘ୍ର ଗୋଟିଏ ମହଲ ଏବଂ ଗୋଟିଏ ସୁନ୍ଦର ରାଜକୁମାରୀ ପ୍ରକଟ କରିବା ପାଇଁ। ସେଠାରେ ଗୋଟିଏ ମହଲ ଏବଂ ସୁବର୍ଣ୍ଣ ରଙ୍ଗର କେଶ ଥିବା ରାଜକୁମାରୀ ସେଠାରେ ପ୍ରକଟ ହେଲେ। ରବିନ ରାଜକୁମାରୀ ସହିତ ବିବାହ କଲା ଏବଂ ସେ ନିଜ ରାଜ୍ୟ ସ୍ଥାପିତ କଲା।
ସେହି ଯାଦୁଇ ବର୍ତ୍ତନ ଏବଂ ଚାମଚ ସାହାଯ୍ୟରେ କୌଣସି ବି ପ୍ରଜା ଭୋକରେ ରହୁନଥିଲେ। ସମଗ୍ର ରାଜ୍ୟରେ ଖୁସିର ବାତାବରଣ ଥିଲା। 300 ମୁଦ୍ରାରେ ଯେଉଁ ଜୀବମାନଙ୍କ ଜୀବନ ବଞ୍ଚେଇଥିଲା, ତା ବଦଳରେ ତାକୁ ଅନେକ ଧନ ସମ୍ପତ୍ତି ମିଳିଲା। ତେଣୁ ପିଲାମାନେ, ଏ କାହାଣୀଟିରେ ଯେଉଁ ନୈତିକ ଶିକ୍ଷା ମିଳିଲା, ଉତ୍ତମ କାର୍ଯ୍ୟର ପରିଣାମ ସର୍ବଦା ମୂଲ୍ୟବାନ ହୋଇଥାଏ। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.